ବହୁତ ଖୁସି।
ଆଜି ବର୍ଷା ହେଇଗଲା।
ବର୍ଷା ତ ସେ ତ ବାଧାବିଘ୍ନ ସେଟା ଆସିବ। ଆମେ ବହୁତ ଖୁସି। ଆଜି ବହୁତ ଲୋକ ବହୁ ଏରିଆରୁ ଆସୁଛନ୍ତି, ରାଜନଗର, ପଟ୍ଟାମୁଣ୍ଡେଇ, ଆଳି, କେନ୍ଦ୍ରାପଡ଼ା। ବର୍ତ୍ତମାନ ପଡ଼ିଆରେ ବୁଲିକି ଗଲେଣି। ମୋ ସହିତ ଯୋଗାଯୋଗ ଏଠି ବେଶ କରିଛନ୍ତି, ଭାଇ କ'ଣ ନାଇଁ ଆଜ୍ଞା, କାଲି ମୁଖ୍ୟମନ୍ତ୍ରୀ ଆସିବେ, ଆମେ ବହୁତ ଖୁସି। ଆଉ ଆମ ଏରିଆ ଲୋକ ବି ବହୁତ ଖୁସି ଅଛନ୍ତି।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, କିନ୍ତୁ ଆଜି କ'ଣ ପାଇଁ ଆଜ୍ଞା ଭୋଟରମାନେ ଆସୁଛନ୍ତି?
ନା, ଆସିବେ ଆଜ୍ଞା, ଉତ୍ସାହ ଅଛି ନା। ନବୀନଙ୍କ ଏରିଆ ଏ, ବିଜୁ ପଟ୍ଟନାୟକ ଏରିଆ ଏ। କେନ୍ଦ୍ରାପଡ଼ା ଜିଲ୍ଲା କହିଲେ କର୍ମଭୂମି ବିଜୁ ବାବୁଙ୍କର। ଲୋକ ଆସିବେନି? ବହୁତ ଥର ଲୋକ ଏମିତି ଆସନ୍ତି, ବୁଲିକି ଯାଆନ୍ତି। ତାଙ୍କର ଉତ୍ସାହ ଅଛି, ସ୍ୱତନ୍ତ୍ର ଉତ୍ସାହ ଅଛି ଗୋଟେ, ମାନେ ବିଜୁ ପଟ୍ଟନାୟକଙ୍କ ପ୍ରତି ଗୋଟେ ସ୍ୱତନ୍ତ୍ର ଲୋକ, କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଲୋକଙ୍କର ଗୋଟେ ଇଏ ଅଛି।
ବର୍ତ୍ତମାନ ପଡ଼ିଆରେ ପାଣି ଦେଖାଯାଉଛି।
ନା, ପାଣି ସେ ତ ଆଉ ବର୍ଷା, ସେ ଲୋକ କଣ ସେ କଥା ଆଉ ଇଏ କରିବେ?
ନବୀନ ବାବୁ ଆସୁଛନ୍ତି, ଆମେ ଯିବା।
ଲୋକ ତ ଯିବେ ଆଉ ଆସିବେ, ସ୍ୱୟଂ ଆସିବେ।
ଲୋକଙ୍କ ମନରେ ଗୋଟେ ଉତ୍ସାହ।
ଆଉ ଲୋକଙ୍କର ଉତ୍ସାହ ଯେ ନବୀନ ବାବୁ ଆସିବେ, ଆମେ ଯିବୁ ଦେଖିବୁ।
କେନ୍ଦ୍ରାପଡ଼ା ହେଉଛି ବିଜୁ ବାବୁଙ୍କର କର୍ମଭୂମି।
କର୍ମଭୂମି।
କ'ଣ କହିବା?
ନାଇଁ, ଏଠି ବା ଟୋଟାଲ ଯୋଡି ଶଙ୍ଖ, ଯୋଡି ଶଙ୍ଖ ଆସିବ ଏଠି।
ଶହେ
ଶହେ ଶହେରେ, ଶହେ ଶହେ ଯୋଡି ଶଙ୍ଖ ଆସିବ। ଆଜି ମହିଳା ଏତେ ବର୍ଷା ସତ୍ତ୍ୱେ ମହିଳାମାନେ ଆଜି ଏତେ ଉତ୍ସାହ ଯେ ଆଜି ପଡ଼ିଆରେ ବୁଲିଗଲେଣି, ଆଜ୍ଞା ଆମେ କେଉଁଠି ବସିବୁ, ଆମ ଜାଗା କେଉଁଠି? ମୋତେ ସୁମନ୍ତ କେଉଁଠି ବସିବ ଆଜ୍ଞା? ମୁଁ କହିଲି ମୁଁ ଅଛି, ମହିଳାଙ୍କ ସ୍ୱତନ୍ତ୍ର ଅଛି ବସିବା ପାଇଁ, ଆଉ ବ୍ୟସ୍ତ କାଇଁ ନା, ବର୍ଷା ହେଉଛି ନା। ମୁଁ କହିଲି କାଲି ବର୍ଷା ଥିବ, ବ୍ୟସ୍ତ। କାଲି ବି ଆମର ମିଟିଂ ଗୋଟା କରାହେଇଥିଲା ମହିଳାମାନଙ୍କର, ଏଠି ମଠରେ ମିଟିଂ କରାହେଇଥିଲା। ବହୁତ ଲୋକମାନେ, ବୋଧେ ପ୍ରାୟ 1000ରୁ 1200 ଖଣ୍ଡେ ମହିଳା ପଞ୍ଚାୟତରେ ଆସିଥିଲେ ଏଠି।
ଯଦି କହିବା ଆପଣ ଜଣେ ବାରୁଅ ପଞ୍ଚାୟତର ବିଜୁ ଜନତା ଦଳର ଆଗଧାଡ଼ିର ନେତୃତ୍ୱ ନେଉଛନ୍ତି, ଆସନ୍ତାକାଲି ଯଦି ବର୍ଷା ହୁଏ, ଭୋଟରମାନଙ୍କୁ ଯେଉଁ ଆସିବେ ଦର୍ଶକମାନେ, ସେମାନଙ୍କୁ କ'ଣ କେମିତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି?
ଆଜ୍ଞା। ନା, ବ୍ୟବସ୍ଥା କ'ଣ, ସେ ତ ଅଛି ଆମର ପାଲ ଫାଲ ପଡ଼ିଛି, ଆସିବ। ଲୋକଙ୍କୁ ଆମେ ଅଟକେଇ ପାରିବା? ଲୋକ ଆସିବେ। ଜନତା ନବୀନ ପଟ୍ଟନାୟକ ଭଲ ପାଆନ୍ତି, ସେ ଆସିବେ ସେମାନେ। ତାଙ୍କୁ ଅଟକେଇ ପାରିବାନି।
ଯେତେ ବର୍ଷା ହେଲେ ବି ଆସିବେ। ବର୍ଷା ବର୍ଷା ପବନ ଡର ନାହିଁ?
ଯେତେ ବର୍ଷା ହଉ ସେ ଆସିବେ। ନା,
ବର୍ଷା ପବନ
ବର୍ଷା ପବନ କିଛି ଡର ନାହିଁ, ସେମାନେ ଆସିବେ।
ଶହେ ଶହେ।
ହଁ, ଶହେ ଶହେରେ ସେ ଆସିବେ।